ବିମାନ ପାଇଁ ରକ୍ଷଣାବେକ୍ଷଣ ଏବଂ ମରାମତି ପାଇଁ ଗୋଟେ ଫାସିଲିଟି, ମାନେ ମେଣ୍ଟେନାନ୍ସ ଆଣ୍ଡ ରିପେୟାର ଅପରେସନ୍ସ ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ବି ଅନୁମୋଦନ ହେଇଛି। ଆଉ ଏ ପ୍ରସ୍ତାବରେ ଯେହେତୁ ଆମର ଗୋଟେ ଏ ସେକ୍ଟର ଯାହା ଅଛି, ଏଭିଏସନ୍ ସେକ୍ଟର ଆଉ ତାର ରିପେୟାର ଗୋଟେ ଥ୍ରଷ୍ଟ ସେକ୍ଟର ଅଛି, ଆମର ଯେଉଁ ଶିଳ୍ପ ପାଇଁ ଗୋଟେ ଆମର ଯେଉଁ ପଲିସି ଅଛି, ସେଠି 30% ସବସିଡି ଦିଆଯାଏ ଯେଉଁ ପୁଞ୍ଜି ସେମାନେ ଲଗାନ୍ତି। ଆଉ କ୍ୟାବିନେଟ୍ରେ ଅନୁମୋଦନ ଦିଆଗଲା, ସେ 30% ଜାଗାରେ 40% ଦିଆହେବ ଏବଂ ତାଙ୍କୁ 7 ବର୍ଷ ପାଇଁ ସେ ଯେଉଁ ଆମର ଭୁବନେଶ୍ୱରରେ ଯେଉଁ ଏୟାରପୋର୍ଟ ଅଛି, ସେଇଟା ହ୍ୟାଙ୍ଗର ଗୋଟେ ରେଣ୍ଟ ସରକାର ତାଙ୍କୁ ଦେବେ। ଆପଣମାନଙ୍କ ମାନେ ଇନଫର୍ମେସନ୍ ପାଇଁ, ଏଟା ଯେଉଁ ହେଉଛି ମେଣ୍ଟେନାନ୍ସ MRO, ଯେଉଁ ବିମାନ ପାଇଁ ଯେଉଁ MRO, ବହୁତ ବଡ଼ ମାର୍କେଟ ଅଛି ଆଉ ବହୁତ ବୃଦ୍ଧି ପାଉଛି ବର୍ତ୍ତମାନ ବିଶ୍ୱରେ। ଭାରତରେ ମାନେ ଯେଉଁ ଦେଶରେ ସବୁ ବିମାନ ଅଛି, ଯଦି ବିମାନ ସଂଖ୍ୟା ନେବେ, ତୃତୀୟ ଦେଶ ହେବାକୁ ଯାଉଛି। ସବୁଠୁ ବେଶୀ ଅଧିକ ଏଭିଏସନ୍ ସେକ୍ଟର ଅଛି ୟୁଏସ୍ରେ, ତାପରେ ଚାଇନା, ତାପରେ ଭାରତ ତୃତୀୟ ସ୍ଥାନରେ ହେବାକୁ ଯାଉଛି। ଆଉ ବର୍ତ୍ତମାନ ଭାରତରେ 713 ତାଙ୍କ ପାଖେ ବିମାନ ଅଲରେଡ଼ି ଅଛି, ଆମର ଯେଉଁ ଏଭିଏସନ୍ ସେକ୍ଟରରେ ଯେଉଁ ସଂସ୍ଥା ସବୁ ଅଛି, ଏବଂ 1000 ବିମାନର ଅର୍ଡ଼ର ମଧ୍ୟ ଦିଆହେଇଛି। ଏ 5-10 ବର୍ଷରେ ଆଉ 1000 ବିମାନ ସେମାନେ କିଣିବେ। ଆଉ ଯାହା ତାଙ୍କ ଖର୍ଚ୍ଚ ହେଉଛି ବିମାନ ଉପରେ, 12ରୁ 15% ଖର୍ଚ୍ଚ ହେଉଛି ମରାମତି ଉପରେ, ମେଣ୍ଟେନାନ୍ସ ଉପରେ। ତ ଏଇଟା ବହୁତ ବଡ଼ ମାର୍କେଟ ଅଛି ଆଉ ଏଇଟା ପ୍ରଥମ ଥରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏ ପ୍ରକାରର ଫାସିଲିଟି ହେବ। ଆଶା କରାଯାଉଛି ଏହା ଯୋଗୁଁ ଆଉ ମାନେ ବିମାନ ଏଠି ଆଣିବେ ଅନ୍ୟ ଏୟାରଲାଇନ୍ ଏବଂ କୌଶଳ ଆମର ଓଡ଼ିଶାବାସୀ ପାଇପାରିବେ, ନିଯୁକ୍ତି ପାଇପାରିବେ। ଆଉ ଯେହେତୁ ଏଇଟା ବୃଦ୍ଧି ବହୁତ ତେଜିରେ ହେବ, ଏଇଟା ବି ଅନ୍ୟ ଜାଗାରେ ବି ଏ ପ୍ରକାରର ସୁବିଧା ଓଡ଼ିଶାରେ ହେଇପାରିବ, ଲୋକ ଏଠି ଆମର ଏଠି ଚାକିରି ପାଇବେ।